ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ନାଇଁ ଟାଇମ୍ ହେଲାଣି 10ଟା ପାଖାପାଖି। ତ ମାନେ ବ୍ଲଗ୍ଟା ଆପଣ ଯେମିତିକା ଦେଖିଥିଲେ, ଆମେ ଷ୍ଟେସନରେ ଆସିକି ପହଞ୍ଚିଥିଲେ, ବାକି ଟ୍ରେନ୍ ତ ଆସିନଥିଲା। ତ ଟ୍ରେନ୍ ଅପେକ୍ଷାରେ କରୁଛୁ ଯେ କେତେବେଳେ କେମିତିଆ ଟ୍ରେନ୍ ଆସିବ। ତା ରାଇଟ୍ ଟାଇମ୍ ତ ଥିଲା 9ଟା 55 ପାଖାପାଖି, 10ଟା। ବାକି ଏବେ ନାଇଁ 10ଟା, 10ଟା 5-10 ହେଲାଣି, ଆସିନି ଏପର୍ଯ୍ୟନ୍ତ। ତ ଦେଖାଯାଉ କେତେବେଳେ କ'ଣ ଆସୁଛି। ଏପଟେ ତ ଗୋଟେ ମାଲଗାଡ଼ି ଜଷ୍ଟ ଆସିଲା ଏବେ। ସେପଟେ ଆମର ଆସିବ, ଆମର ମାନେ କାଲକାଟା ଯିବା ଟ୍ରେନ୍ଟା ଆସିବ, ମାନେ ଖଡ଼ଗପୁରରୁ ଚେଞ୍ଜ କରିକି ଯେଉଁଟା ଆମେ ଯିବା। ତ ଦେଖାଯାଉ କେତେବେଳେ କ'ଣ ଆସୁଛି। ଆଉ ଆମ ଟ୍ରେନ୍ ନାହିଁ ଏବେ ଆସିଗଲାଣି। ପୁରା ଘଣ୍ଟେ ଲେଟ୍ ଆଇଛି, ଘଣ୍ଟେ ନୁହେଁ, 40 ମିନିଟ୍ ଖଣ୍ଡେ ଲେଟ୍ ହେବ। ଏ ହଁ, ବର୍ଷା ପକଉଛି, ଜାଣିପାରୁଛନ୍ତି? ହଁ, ବର୍ଷା ପକଉଛି। ପୁରା 40 ମିନିଟ୍ ଖଣ୍ଡେ ଲେଟ୍ ଆଇଛି। ଯାଉ ଷ୍ଟେସନ ପହଞ୍ଚିଲା ପରେ ବର୍ଷା ହେଲା। ଚାଲ ଆଗେ ଉଠିଯିବା ଫଟାଫଟ। ତ ଏବେ ଆମେ ଟ୍ରେନ୍କୁ ଉଠି ଆସିଛେ। ଟ୍ରେନ୍ ତ ପୁରା ଫାଙ୍କା ଅଛି, ମାନେ ସିଙ୍ଗଲ ସିଟ୍ ପୁରା ସେପଟେ ଫାଙ୍କା ଦେଇକି ସେପଟେ ଟିକେ ଲୋକ ବସିଛନ୍ତି, ବାକି ଏପଟେ ପୁରା ଫାଙ୍କା। ତାପରେ ଟ୍ରେନ୍ ବି ଏବେ ଛାଡ଼ି ସାରିଛି ଷ୍ଟେସନରୁ। ତ ଦେଖାଯାଉ କେତେବେଳେ କ'ଣ ହାୱଡ଼ା ପହଞ୍ଚୁଛି। ଏତେ ଲେଟ୍ ପହଞ୍ଚିଲେ ଯାହା ନା ହେବ କିସ। ଟ୍ରେନ୍ ତ ଆମର ରାତି 3ଟା ବେଳେ, ପୁଣି ସେଠି ଘଣ୍ଟେ 2 ଘଣ୍ଟା ୱେଟ୍ କରତେ ପଡ଼ିବ। ତ ପୁରା ଫାଙ୍କା 5 ଜଣିଆ ସିଟ୍ ପାଇଯାଇଛେ, ପୁରା ଶୋଇ ପଡ଼ିଆ ତା ଠିକ୍ ପୁରା ଶୋଇଯିବା ଏଇ ସିଟ୍। ଓ ସିଲୁ ଭାଇ, ଶୋଇପଡ଼। ଓ ସିଲୁ ଭାଇ, ଶୋଇପଡ଼ ଖାଲି। ତ ଟ୍ରେନ୍ ନାହିଁ ଆମର ଏବେ ଖଡ଼ଗପୁର ପହଞ୍ଚିଗଲାଣି। ତ ଯିବା ଓହ୍ଲେଇକି। ଆଉ ମାନେ ଅଧଘଣ୍ଟେ ଘଣ୍ଟେ ବି ପୁରା ନିଦ ବି ଠିକ୍ ଠାକ୍ ହେଇଯାଇଛି। ତ ଓହ୍ଲେଇକି ଯିବା ଆଉ। ମାନେ ଆଉ ଟିକେ ନିଦ ହେଇଥିଲେ ଭଲ ଲାଗିଥାନ୍ତା। ମାନେ ଏବେ ବି ଆହୁରି ନିଦର ଟିକେ ଟିକେ ଅଛି, ମୁଁ ସେଇପାଇଁ ଏର କଥା ବାହାରୁଛି। ମାନେ ଉଠିକି ମୁହଁ ଧୋଇବା ପାଇଁ ଯାଇଥିଲି, ଦେଖିଲା ବେଳକୁ ମାନେ ଏ କୋଚ୍ରେ ପାଣି ନାହିଁ, ପାଣି ସରିଯାଇଛି। ବାଥରୁମ୍ର କିସ ବାହାରେ ବେସିନ୍ କିସ ପାଣି ଟୋଟାଲି ବି ନାହିଁ, ପାଣି ପୁରା ସରିଯାଇଛି। ତ କାଳେ ଓହ୍ଲେଇଲେ ମାନେ ଯାଇକି ତଳେ ଯାଇକି କାଳେ ମୁହଁ ଧୋଇବା। ଆଉ ପ୍ଲାଟଫର୍ମ ବି ନାହିଁ, ଆସିଗଲାଣି ଏପଟେ, ମାନେ ବାଁ ପଟେ ତ ଓହ୍ଲେଇକି ଯିବା। ଆଉ ଓ ପୁରା ମାନ୍ଦା ଲାଗୁଛି। ଫାଇନାଲି ଖଡ଼ଗପୁର ଷ୍ଟେସନରେ ପହଞ୍ଚିଗଲେ। ହଁ, ଆମ ଜାଗା ଆଗରେ ସେ ଘଣ୍ଟା ଯେଉଁଠି ସେଇଠି ଆମ ଜାଗା, ସବୁ ଜାଗା ଅଛି। ବର୍ଷା ପକଉଛି, ଜାଣିଥିବ ତ, ବର୍ଷା ପକଉଛି। ଆଁ କଫି ଟିକେ ପିଇବା, ନହେଲେ ଆଉ ନିଦ ଛାଡ଼ିକି ଯିବନି। ନିଦ ବି କମ୍ପ୍ଲିଟ୍ ହେଲାଣି। ମାନେ ଉପରେ ଦେଖାହେଉଛି ବଢ଼ିଆ କଫି, ଖାଲି ଗୋଟେ ସେକେଣ୍ଡ ରୁମ୍ ଦେଖାଉଛି। ହେଇ ପାଣି ଆସିବା ଷ୍ଟାର୍ଟ ହେଇଗଲା। ହୁଁ। ବାସ୍, ଖାଲି ପାଣି ତଳେ, ଖାଲି ପାଣି, ଯାହା ମିଳୁଛି ପିଇଯିବା କଥା, ଆଉ କିସ। ଆମ ଟ୍ରେନ୍ ତ ଆସିଥିଲା ଏପଟେ ଆମର 5 ନମ୍ବରରେ ଆସିଥିଲା। ବାକି ନେକ୍ସଟ ମାନେ ଯେ ଟ୍ରେନ୍ଟା ଚେଞ୍ଜ କରିବା ସେଟା ଆସିବ 7 ନମ୍ବରରେ। ମାନେ ଏପଟେ ମାନେ ଅଲରେଡ଼ି ଟ୍ରେନ୍ ଚାଲିଛି ଗୋଟେ ବାଲଗୁଦାମ ଟ୍ରେନ୍ଟା। ତ ଚାଲ ଯିବା, ଆର ପଟକୁ ଯିବା। ମୁହଁ ଫୁହଁ ଧୋଇକି ଟିକେ ଥଣ୍ଡା ପାଣି ବୋଟଲରେ ଭରିଦେଲା ପୁରା ଭଲ ଲାଗିଲା ଯାଇକି। ତାପରେ ଗରମା ଗରମ କଫିଟା ପଡ଼ିଗଲାରୁ ବଡି ଟିକେ ହାଲକା ଉପରେ ଚାର୍ଜ ହେଇଯାଇଛି। ତ ଏବେ ଟାଇମ୍ ହେଲାଣି 3ଟା 12, ଏପର୍ଯ୍ୟନ୍ତ ଟ୍ରେନ୍ ଆସିନି। ମାନେ ତା ଲାଇଟ୍ଟା ଦୂରରୁ ଦେଖାହେଉଛି, ବାକି ଏପର୍ଯ୍ୟନ୍ତ ଆସିନି। ମାନେ 2ଟା 35ରେ ଆସିବା କଥା। ହଁ, ତୁ ଆ, ତୁ ଆୟ, ତୁ ଆୟ, ଆମେ ଜାଣେ ତୁ ଆସୁଛୁ, ପଳେଇ ଆୟ, ପଳେଇ। ମାନେ 2ଟା 35ରେ ଆସିବା କଥା, 2ଟା 12-15 ହେଇତେ ଗଲାଣି, ଏପର୍ଯ୍ୟନ୍ତ ଆସିନି। ମାନେ କିସ କରିବୁ ଏଇଠି, ମାନେ ରାତି ପାଇଗଲା। ରାତି ଉଜୁଗରା ହେଇକି ନିଦ ବି ମାଡ଼ୁଛି। ଏଠି ଯେ ଆଡ଼ଭର୍ଟାଇଜ ବାଜୁଛି, ଶୋଇ ବି ହଉନି। ଆସି ତ ଗଲା ଟ୍ରେନ୍, ଯିବା ଆଉ।
ତ ଏବେ ଆମେ ଟ୍ରେନ୍କୁ ଉଠି ଆସିଛେ। ଟ୍ରେନ୍ ବି ଖଡ଼ଗପୁର ଷ୍ଟେସନରୁ ଛାଡ଼ି ସାରିଛି। ଆଉ ଜଷ୍ଟ ଯେହେତୁ ଏବେ ଷ୍ଟେସନରୁ ଛାଡ଼ିଲା, ତ ଧୀରେ ଧୀରେ ଚାଲିଛି। ବାକି ଏଇଟା ଯେହେତୁ ସୁପରଫାଷ୍ଟ, ମାନେ ବହୁତ ସ୍ପିଡ଼ ଚାଲେ ଟ୍ରେନ୍ଟା। ତ ଏବେ ନାହିଁ ଟାଇମ୍ ହେଲାଣି 4:30 ପାଖାପାଖି। ଲାଇଟ୍ ବି ନାହିଁ ଟିକେ ଟିକେ ଆସିଲାଣି। ତାପରେ ବର୍ଷା ବି ପୁରା ଅଲଗା ପ୍ରକାର ଢାଳୁଛି। ଆପଣ ଟ୍ରାକ୍କୁ ଦେଖି ଜାଣିପାରୁଥିବେ, ମାନେ କେମିତିଆ ଓଦା ହେଇକି ଅଛି, ଲାଇଟ୍ ପଡ଼ିଲାକୁ ଗ୍ଲେଜ୍ କରୁଛି, ମାନେ ପୁରା ବର୍ଷା ଢାଳି ଚାଲିଛି।
ତ ଏବେ ନାହିଁ ଆମେ ହାୱଡ଼ା ପାଖାପାଖି ପହଞ୍ଚିଗଲେଣି। ଆଉ 10-15 ମିନିଟ୍ ଭିତରେ ଟ୍ରେନ୍ ହାୱଡ଼ା ପହଞ୍ଚିଯିବ। ତାପରେ ପୁରା ନାଇଁ ଧୁଆ ହେଇ ଆସିଲାଣି। ତ ଚାଲ ଯିବା, ଫଟାଫଟ ଆଗେ ପହଞ୍ଚିବା, ତାପରେ ମାର୍କେଟକୁ ଯିବା। ଆଉ
ତ ଏବେ ଟାଇମ୍ ହେଲା 6ଟା। ଜଷ୍ଟ ଏବେ ଟ୍ରେନ୍ ପହଞ୍ଚିଲା, ମାନେ ପୁରା ଘଣ୍ଟେ 15-20 ମିନିଟ୍ ପୁରା ଲେଟ୍। ତ ଆମର ଫାଷ୍ଟ ବସ୍ ତ ଅଲରେଡ଼ି ମିସ୍ ହେଇଯାଇଛି। ଫାଷ୍ଟ ବସ୍ରେ ତ ଯାଇ ହେବନି ଯେଉଁଠିକି ଯିବା କଥା ମାର୍କେଟକୁ। ତ ସେକେଣ୍ଡ ବସ୍ରେ ଯିବା। ସେକେଣ୍ଡ ବସ୍ଟା ସେଇ 6:30 ପାଖାପାଖି। ତ ଚାଲ, ଆମର ତ ଟ୍ରେନ୍ ଆସିକି ଲାଗିଛି 17 ନମ୍ବର ପ୍ଲାଟଫର୍ମରେ। ତ ଚାଲ ଯିବା ଫଟାଫଟ, ଯାଇକି ଆଗେ ବସ୍ ପହଞ୍ଚିବା। ବସ୍ରେ ତ ସିଟ୍ ମିଳିବନି। ୟା ପୂର୍ବଥର ଯେମିତି ଯାଇଥିଲେ, ଭିଡ଼ ହେଇଥିଲା ପୁରା, ପୁରା ଠିଆ ହେଇ ପୁରା 45 ମିନିଟ୍ ଠିଆ ହେଇ ଯାଇଥିଲେ। ସେଇଭଳିଆ ପୁରା ଠିଆ ହେଇକି ଯିବା ପାଇଁ ପଡ଼ିବ। ତ ଚାଲ ଯିବା, କାଳେ ମାର୍କେଟରେ ପହଞ୍ଚିଲା ପରେ ଯାଇକି ଯାହା ଖିଆପିଆ ହେବ। ଆଉ କିଛି ଏବେ ଖିଆପିଆ ହେବାର ନାହିଁ। ଆଗେ ବସ୍ ଧରିକି ଫଟାଫଟ ଯାଇକି ପହଞ୍ଚିଲେ ଗଲା।
ତାପରେ ଲୋକ ବି ଏବେ ଚାଲିଛନ୍ତି, ଭିଡ଼ ହେଇଛି ଷ୍ଟେସନଟା। ତ ଏବେ ଆମେ ଆସିକି ବସ୍ରେ ଉଠିଯାଇଛେ। ତାପରେ ବସ୍ ଯାହା ହଉ ବି ଫାଙ୍କା ଥିଲା, ସିଟ୍ ମିଳିଯାଇଛି। ତାପରେ ବସ୍ ଏବେ ହାୱଡ଼ା ବ୍ରିଜ୍ ଉପରେ ଚାଲିଛି। ତ ଜଷ୍ଟ ଏବେ ଛାଡ଼ିଲା। ତ ଆହୁରି ମିନିମମ୍ 20-25 ମିନିଟ୍ ଲାଗିବ ଆମକୁ ପହଞ୍ଚିବା ପାଇଁ। ତ ଫାଇନାଲି ଏବେ ଆସିକି ଆମେ ମାର୍କେଟରେ ପହଞ୍ଚିଯାଇଛେ। ତ ଖିଆପିଆ ତ ଏପର୍ଯ୍ୟନ୍ତ କିଛି ନାହିଁ। ତ ଯିବା ଆଗେ କ'ଣ ଖିଆପିଆ ଟିକେ କରିଦେବା, ତାପରେ ଯିବା ଯାହା ମାର୍କେଟିଂ କାମ ଷ୍ଟାର୍ଟ ହେବ। पहले पेट पूजा, उसके बाद ମାର୍କେଟ का काम। ସକାଳେ ତ କିଛି ଖିଆପିଆ ହେଇନଥିଲା। ଫାଷ୍ଟ ସିଲୁ ଭାଇ ମୁଁ କଥା ହେଲେ ଯେ ମାନେ ବର୍ଷା ଯେହେତୁ ହେଇଛି, ଟିକେ ଅପରିଷ୍କାର ଲାଗୁଛି ଖାଇବା ପାଇଁ, ତ ଫ୍ରୁଟ୍ ସାଲାଡ଼ ଖାଇଦେବା ପ୍ଲାନ୍ ହେଲା। ତ ସିଲୁ ଭାଇଙ୍କର ବିନା କଦଳୀ ବାଲା, ମୋର ବିନା ତରଭୁଜ ବାଲା। ମୋତେ ତରଭୁଜ ଭଲ ଲାଗେନି। ତ ଚାଲ ଆଗେ ଖିଆପିଆ କରିଦେବା। ବର୍ଷା ଢାଳିଲା ବେଳକୁ ଆଜି ପୁରା ମାର୍କେଟ ପୁରା ପଚରା ପଚରା ହେଇଯାଇଛି, ପୁରା ଏତେ ଅପରିଷ୍କାର। ଦେଖ କେତେ ଅପରିଷ୍କାର ସବୁ।
ତ ଏବେ ମାର୍କେଟ ଭିତରେ ଚାଲିଛି। ମାନେ ଏଇ ମାର୍କେଟଟାର ମାନେ 12-15ଟା ପାଖାପାଖି ବିଲ୍ଡିଂ ଅଛି, ସବୁ 5 ମହଲା, 6 ମହଲା। ପୁରା ସବୁଥିରେ ଖାଲି କପଡ଼ା ହିଁ କପଡ଼ା ଭର୍ତ୍ତି, ମାନେ ଭେରାଇଟି ଦୋକାନ ଏମିତିଆ। ଯୋଉଠୁ ଡ୍ରେସ୍ ପସନ୍ଦ ହେବ, ତ ସେଇଠୁ ନେଇକି ଯିବ। ତ ଚାଲ ଯିବା, ଆଗେ ଫଟାଫଟ ମାର୍କେଟିଂ କାମ ସାରିବା। ତ ଫାଇନାଲି ମାର୍କେଟିଂ କାମ ସରିଯାଇଛି। ତ ଏଇଠି ଲାଷ୍ଟ ଗୋଟେ ଖାଲି ଜଣଙ୍କ ପାଖରୁ ଡ୍ରେସ୍ ନେବାର ଥିଲା, ସିଏ ବି ନେଇକି ନାହିଁ ଆସିଗଲେଣି। ତ ସେ ଗୋଦାମକୁ ଆଣିବା ପାଇଁ ଯାଇଥିଲେ। ତ ଚାଲ ଫଟାଫଟ ଆଗେ ଏଠି ବିଲ୍ ପେମେଣ୍ଟ କରିବା, ତାପରେ ଯିବା ବୁରା କରିବା, ତାପରେ ବାହାରିବା। ଆଉ ତ ଏଠି ଦୁଇ ଜଣ ମୋଟିଆ ଭାଇମାନେ ଆମର ବୁରା କରୁଛନ୍ତି। ତ ବର୍ଷା ପୁରା ଢାଳୁଛି ଅଲଗା ପ୍ରକାର, ମାନେ ସିଏ ସେପଟେ ଛାତ ସାଇଡ଼୍ରେ ଟିକେ ଅଛନ୍ତି, ଯେହେତୁ ପାଣି ପଡ଼ୁନି। ତାପରେ ମୁଁ ବି ଏଠି ଗୋଟେ ଛତା ତଳେ ଠିଆ ହେଇଛି। ବାକି ବର୍ଷା ଢାଳୁଛି ପୁରା ଏଠି ଅଲଗା ପ୍ରକାର। ତ କେମିତିଆ କ'ଣ ଯିବା, ସେଇଟା ଗୋଟେ ନେଇ ଚିନ୍ତା ପଡ଼ିଲାଣି। ମାନେ ଏତେ ଏତେ ଜୋର ସେ ବର୍ଷା ହେଉଛି ଏଠି। ତ ପୁରା ଅଧଘଣ୍ଟେ ୱେଟ୍ କଲା ପରେ ତ ବର୍ଷା ଏବେ ପୁରା ଛାଡ଼ିଯାଇଛି। ବାକି ପୁରା ରାସ୍ତାଘାଟ କେମିତିଆ ଓଦା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ରିକ୍ସାରେ ବୁରାଟା ନେଇ ନେଇକି ମୁଁ ବସିଛି, ତାପରେ ସିଲୁ ଭାଇ ବି ବସିଛନ୍ତି ରିକ୍ସାରେ। ତ ବସଷ୍ଟାଣ୍ଡ ଯାଏ ଯିବା ପାଇଁ ପଡ଼ିବ ରିକ୍ସାରେ, ତାପରେ ସେଠୁ ପୁଣି ବସ୍ରେ ଯିବା ଆଉ ହାୱଡ଼ା ଯାଏ। ତ ଚାଲ ଫଟାଫଟ ଆଗେ ଯାଇକି ପହଞ୍ଚିବା ଆମର ବସଷ୍ଟାଣ୍ଡରେ। ତ ବୁରା ଆଣିକି ଏବେ ବସ୍ରେ ଲୋଡ଼୍ କରିଦେଇଛେ। ତାପରେ ବସ୍ ବି ନାହିଁ ଏବେ ଛାଡ଼ି ସାରିଲାଣି। ତାପରେ ଯେହେତୁ ବସ୍ ଫାଙ୍କା ଥିଲା, ମାନେ ସିଟ୍ ବି ମିଳିଯାଇଛି। ସିଲୁ ଭାଇ ସେପଟେ ବସିଛନ୍ତି, ମୁଁ ଏପଟେ ବସିଛି। ତ ଚାଲ ଟିକେ ବସ୍ରେ ଭାବୁଛି ଟିକେ ଯେହେତୁ ପହଞ୍ଚିତେ ମିନିମମ୍ ଅଧଘଣ୍ଟେ ଲାଗିବ, ତ 5-10 ମିନିଟ୍ ଟିକେ ଶୋଇଯିବି ବୋଲି ଭାବୁଛି। ତ ବସ୍ ନାହିଁ ଏବେ ଆସିକି ହାୱଡ଼ା ପାଖାପାଖି ପହଞ୍ଚିଲାଣି। ବାକି ବର୍ଷା କେ ରେଟ୍ରେ ଢାଳୁଛି ଟିକେ ଦେଖନ୍ତୁ। ମାନେ ଆମେ ଏଠି ବୁରା ଓହ୍ଲେଇକି ଯିବା କେମିତି ଆର ବସ୍ ଦୀଘା ବସ୍ ଷ୍ଟାଣ୍ଡ ଯାଇ, ସେଇଟା ମାନେ ମୋର ଚିନ୍ତା। ବାକି ବର୍ଷା ଢାଳୁଛି ପୁରା ଅଲଗା ରେଟ୍ର, ମାନେ ପୁରା ରାସ୍ତା ଫାସ୍ତାରେ ପୁରା ପାଣି ଚାଲିଛି, ସୁଅ ଚାଲିଛି ପୁରା। ତ ଦେଖାଯାଉ କେତେବେଳେ କେମିତି ଟିକେ ଯିବା, ଗୋଟେ ହଇରାଣ ହେବା ପାଇଁ ପଡ଼ିବ ବୋଧେ ଲାଗୁଛି। ତ ସେଇ ବର୍ଷାର ଉଦା ମୁଦା ହେଇକି ପୁରା ବୁରାଟାକୁ ବହୁତ କଷ୍ଟରେ ଆଣିକି ମାନେ ବସ୍ ପାଖରେ ଦେଲେ। ତାପରେ ବସ୍ ଷ୍ଟାଣ୍ଡ ବି ଯେହେତୁ ଫାଙ୍କା ଥିଲା, ବର୍ଷା ଢାଳୁଥିଲା ବୋଲି, ତ ଆମ କାମ ଫଟାଫଟ ସରିଗଲା। ତ ବୁରା ଦେଇ ଦେଇକି ନାଇଁ ଆମେ ଆସିକି ହାୱଡ଼ା ଷ୍ଟେସନରେ ଏବେ ପହଞ୍ଚିଗଲେଣି। ତ ଖିଆପିଆ ତ କିଛି ହେଇନାହିଁ, ଟାଇମ୍ ବି ନାହିଁ, ହେଲାଣି 11:30, 12ଟା ପାଖାପାଖି। ତ ଯିବା, ଖିଆପିଆ କରିବା। ଆଉ ତ ଯେହେତୁ ବର୍ଷା ପାଗ ହେଇଥିଲା, ତାପରେ ସନ୍ଧ୍ୟା ହେଇଥିଲା ରାସ୍ତାଘାଟ, ତ ସେ ପାଇଁ ସେପଟେ ହୋଟେଲରେ ଖାଇବା ପାଇଁ ଏତେ ଇଚ୍ଛା ହେଲାନି। ତ ସେ ପାଇଁ ଆମେ ଟିକେ ମିଓ ଆମୋରେର ରେଷ୍ଟୁରାଣ୍ଟକୁ ପଳେଇ ଆସିଥିଲେ, କ'ଣ ଖାଇବା କ'ଣ ଖାଇବା ଦେଖତେ ଦେଖତେ। ତାପରେ ଏଇଠୁ ମାନେ କହିଥିଲେ ଯେ ଆଗେ ଗୋଟେ ଗୋଟେ ଦୋସା ଅର୍ଡ଼ର କରିଥିଲେ, ତାପରେ ଥମ୍ସଅପ୍ ଗୋଟେ ଅର୍ଡ଼ର କରିଥିଲେ। ତାପରେ ଦୋସା ଖାଇସାରିଲା ପରେ ସେପଟେ ଜରିର ଟିକେ ସୁଇଟ୍ ଡିସ୍ ଅଛି,
ତ ସେଇଟା ତ ମୁଁ ଦେଖିବି ଆପଣ ମୁଁ ଖାଇସାରିଲା ପରେ କ'ଣ ଜିନିଷଟା ଅଛି। ତ ଦୋସାଟା ବି ତ ମାନେ ବହୁତ ଟେଷ୍ଟି ହେଇଥିଲା। ତ ଚାଲ ଆଗେ ଫଟାଫଟ ଖିଆପିଆ କରିଦେବା, ତାପରେ ଖାଇସାରିଲା ପରେ ଦେଖାହେବ ଆଉ। ତ ଫାଇନାଲି ଏବେ ଦୋସା ଖିଆ ସରିଯାଇଛି। ତ ଏଥିରେ ମୁଁ 2ଟା କାଜୁ ବର୍ଫି ପ୍ୟାକିଂ କରିକି ଆଣିଥିଲି, ଗୋଟେ ସିଲୁ ଭାଇଙ୍କର, ଗୋଟେ ମୋର। ମାନେ ଦୋସା ଖାଇସାରିଲା ପରେ କିଛି ଗୋଟେ ମିଠା ଜିନିଷ ଖିଆ ହେବ ସେଇ ପାଇଁ। ତ ମିଠା ମୋତେ କାଜୁ ବର୍ଫିଟା, ମୁଁ କାଲକାଟା ଆସିଲେ, ମୁଁ ଯେତେବେଳେ ବି କାଲକାଟା ଆସେ, କାଜୁ ବର୍ଫିଟା ମୁଁ କମ୍ପଲସରି ଖାଏ। ତ ଏଇଟା ମାନେ ମୋର ପୁରା ଫେଭରାଇଟ୍। ତାପରେ ଖାଇସାରିଲା ପରେ ଟିକେ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଥିଲୁ ଚକୋଲେଟ୍ ଫ୍ଲେଭରର। ତ ମାନେ ପୁରା ପେଟ ପୂଜା, ପୁରା କାମ ସରିଲା ପରେ ଭଲସେ ପେଟ ପୂଜା ନହେଲେ ତ ପୁରା ଶାନ୍ତି ପଡ଼ିବନି। ତ ଭଲସେ ଆଗେ ଖିଆପିଆ ହେବ, ତାପରେ ଯାଇକି ଷ୍ଟେସନକୁ ଯିବା। ଟାଇମ୍ ବି ଆହୁରି ଆମ ପାଖରେ ଘଣ୍ଟାଟେ ଏବେ ସଫିସିଏଣ୍ଟ ଟାଇମ୍ ଅଛି। ତ ଆଇସ୍କ୍ରିମ୍ଟା ପୁରା ଟେଷ୍ଟ ପୁରା ତ ମାନେ ବଢ଼ିଆ ଦେଖାହେଉଛି। ତ ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଲାଗୁଛି।
ତ ଏବେ ଖିଆପିଆ ସାରିକି ଆସିକି ଆମେ ଏଠି ପ୍ଲାଟଫର୍ମରେ ୱେଟିଂ ହଲ୍ରେ ବସିଛେ। ତ ଟ୍ରେନ୍ ତ ଏପର୍ଯ୍ୟନ୍ତ କାହିଁ ଆସିନି। ମାନେ ଦେଖୁଥିଲି ଟ୍ରେନ୍ଟା ମାନେ ଯେଉଁଟା ଆସିବ ସେଇଟା ପୁଣି ରିଟର୍ନ ଯିବ। ତ ମାନେ ଏବେ ସାନ୍ତ୍ରାଗାଛି ବି କାହିଁ ପହଞ୍ଚିନି ଏପର୍ଯ୍ୟନ୍ତ। 12:40ରେ ପହଞ୍ଚିବ ଏଠି, 1:25ରେ ଏଠୁ ଛାଡ଼ିବ ପୁଣି। ତ ଏବେ ଟାଇମ୍ ହେଲା 12:30 ଟାଇମ୍ ହେଲା। ତାପରେ ଆଜି ପ୍ଲାଟଫର୍ମ ବୋଧେ ଭିଡ଼ ହେଇଛି, ଦେଖନ୍ତୁ। ଆଜି ଗୋଟେ କାଲକାଟାର ଗୋଟେ ପ୍ରୋଗ୍ରାମ୍ ଅଛି, ମୁଁ ବି ଠିକ୍ସେ ଜାଣିନି। ମାନେ ଇଲେକ୍ସନ୍ ଫିଲେକ୍ସନ୍ ଗୋଟେ ପ୍ରୋଗ୍ରାମ୍ ବୋଧେ, ମୁଁ ବି ଠିକ୍ସେ ଜାଣିପାରିଲିନି କ'ଣଟା। ବଙ୍ଗଳାରେ ତ ସବୁ ଲେଖା ହେଇଛି, କିଛି ବୁଝିପାରିଲିନି। ବାକି ପୁରା ବସ୍ କତରୁ ରାସ୍ତାଘାଟ, ଷ୍ଟେସନ୍ ସବୁ ପୁରା ଭିଡ଼ ଜାମ୍। ମାନେ ଆମେ ଯେଉଁ ଖାଇବା ପାଇଁ ବସିଥିଲେ ସେଠି ବି ପୁରା ଭିଡ଼, ମାନେ ତା ୱେଟିଂ ହଲ୍ରେ ପୁରା ତ ଭିଡ଼ ଅଲଗା ପ୍ରକାର ପୁରା ଅଛି। ବାକି ଆମର ତ ରିଜର୍ଭେସନ୍ ଟିକେଟ୍ ହେଇଯାଇଛି ଜନଶତାବ୍ଦୀରେ, ତ ଜନଶତାବ୍ଦୀରେ ଯିବା। ଦେଖାଯାଉ କେତେବେଳେ କ'ଣ ଟ୍ରେନ୍ ଆସୁଛି, ଆଉ ଏଇଠି ୱେଟ୍ କରିବା। ଆଉ ଏବେ ଟାଇମ୍ ହେଲାଣି 12ଟା 55।
ଗୋଟେ ସ୍ମାର୍ଟ ଦେଖାଯାଉଛି ତ, ପଚାରିଲା ତୋତେ ଜଣା ନାହିଁ।
ଆରେ ଏପଟରେ ଟିକେଟ୍ କାଉଣ୍ଟର ନାହିଁ, ଆର ପଟକୁ ଯାଇତେ ହବ। ଦେଖ ଷ୍ଟେସନର କେଠି ଏଠି ଲୋକ 20,000 30,000 ଲୋକ ହେବେ। ସେ ଲୋକଟା ଆସିକି ଏକଲା ମତେ ପଚାରିଲା କେନେ। ତ ଦେଖିଲା ଏଠି ଗୋଟେ ହିରୋ ଲୋକ ଗୋଟେ କିଏ ଠିଆ ହେଇଛି, ୟାକୁ ବି ପଚାରିଲେ କହିପାରିବ।
କେତେ ଡି, କେତେ ଡି?
D5। କି ଭିଡ଼! ଟ୍ରେନ୍ ଆସିଗଲାଣି ନାହିଁ ଆମର। କିନ୍ତୁ ଜଳେଶ୍ୱର ଉଲା ଯଦି ମେଘ ହବ ନା, ହଇରାଣ ହେଇଯିବା। ବସ୍ ଷ୍ଟାଣ୍ଡରେ ଚାଲି ଯାଇତେ ହଇରାଣ ହେଇଯିବା ପୁରା।
ତ ଫାଇନାଲି ଏବେ ଆମେ ଆସିକି ଟ୍ରେନ୍ରେ ବସିଛେ। ବାକି ମୋ ସିଟ୍ ଥିଲା ଝରକା ପାଖରେ, ତାପରେ ସିଲୁ ଭାଇଙ୍କର ଥିଲା ମୋ ସାଇଡ଼୍ର। ବାକି ସିଲୁ ଭାଇଙ୍କର ତ ଝରକା ପାଖ ସିଟ୍ ପଡ଼ିନି। ମାନେ ଆମର ଥିଲା 23 24, ସେ 24 ୱିଣ୍ଡୋ, 23ଟା ହେଉଛି ମିଡ଼ିଲ୍। ତ ସିଲୁ ଭାଇ ମଝିରେ ବଇବେ, ମୁଁ ଝରକା ପାଖରେ ବଇମି। ଆଉ
ତ ଟାଇମ୍ ନାହିଁ, ଏବେ 1:30 ପାଖାପାଖି ହେଇତେ ଗଲାଣି, 1:30 ଦେଖିପାରୁଥିବେ। ବାକି ଟ୍ରେନ୍ ଏପର୍ଯ୍ୟନ୍ତ ଛାଡ଼ି ନାହିଁ। 1:25 ତା ରାଇଟ୍ ଟାଇମ୍, ବାକି ଏପର୍ଯ୍ୟନ୍ତ କାହିଁ ଟ୍ରେନ୍ ଛାଡ଼ି ନାହିଁ। ଦେଖାଯାଉ କେତେବେଳେ କ'ଣ ଛାଡ଼ୁଛି। ଟ୍ରେନ୍ ତ ଲେଟ୍ ଅଛି, ଆନାଉନ୍ସ କଲା ଯେ ଟିକେ ଟ୍ରେନ୍ ଲେଟ୍ ଅଛି ବୋଲି। ଯାହା ହଉ, ଦେଖତେ ଦେଖତେ ସାଙ୍ଗେ ସାଙ୍ଗେ ଟ୍ରେନ୍ ବି ଛାଡ଼ିଦେଲା। ଟାଇମ୍ ପୁରା ମାନେ ମୁଁ ଜଷ୍ଟ ଭିଡ଼ିଓ ଏଣ୍ଡ କରୁଛି, ଟ୍ରେନ୍ ହର୍ନ ମାରିଲା, ତ ମୁଁ ସାଙ୍ଗେ ସାଙ୍ଗେ ଉଠି ଆସିଛି। ଟାଇମ୍ ବି ଏବେ ହେଲାଣି ନାହିଁ 1:30 ପାଖାପାଖି। ତ ଜଳେଶ୍ୱର ତ 4ଟା ବେଳେ ପହଞ୍ଚିବା କଥା, ଦେଖାଯାଉ କେତେବେଳେ କ'ଣ ପହଞ୍ଚୁଛି। ଗରମ ଆଜି ଗୋଟେ ଭୀଷଣ ମାତ୍ରାରେ ଗରମ ହେଉଛି, ଗରମ ପୁରା ଅଲଗା ପ୍ରକାର।
ତ ଟ୍ରେନ୍ର ସିଲୁ ଭାଇ ମୁଁ ପୁରା ଶୋଇଛି ଅଲଗା ରଙ୍ଗର, ଏତେ ଥକା ଲାଗୁଥିଲା। ତାପରେ ପୁଣି ବର୍ଷାରେ ବି ଓଦା ହେଇଯାଇଥିଲେ। ତ ପୁରା ଘଣ୍ଟେ ଖଣ୍ଡେ ପୁରା ଶୋଇଛୁ ଆମେ କନଷ୍ଟାଣ୍ଟଲି। ତାପରେ ଉଠିକି ଦେଖିଲା ବେଳକୁ ନାଇଁ, ମାନେ ଉଠିକି ବସିଥିଲି ଏମିତିକା, ତାପରେ ଉଠିକି ଦେଖିଲା ବେଳକୁ ନାଇଁ ଟ୍ରେନ୍ ଖଡ଼ଗପୁର ପାଖାପାଖି ହେଇ ଆସିଲାଣି।
ତ ଏବେ ନାଇଁ ଟ୍ରେନ୍ ଖଡ଼ଗପୁରରେ ପହଞ୍ଚିଗଲାଣି। ତ ଜଷ୍ଟ ଏବେ ପହଞ୍ଚିଲା, ପ୍ଲାଟଫର୍ମ ନମ୍ବର 2ରେ ଲଗେଇଛି। ବାକି ପାଣି ମାନେ ଶୋଷରେ ପୁରା ହାଲତ ଖରାପ ହେଇଥିଲା, ପାଣି ଟୋଟାଲି ଆସୁନଥିଲା। ତ ଓହ୍ଲେଇକି ଯାଇଥିଲି, ପାଣି ବୋଟଲ ଗୋଟେ ନେଇକି ଆସିଲି। ପାଣି ବୋଟଲ ଭାଇ ସାଇଡ୍, ପାଣି ବୋଟଲ ଗୋଟେ, ଲସି ଦୁଇଟା ନେଇକି ଆସିଲି। ଗରମର ହାଲତ ଖରାପ ହେଲାଣି। ଧର, ସେଟା ରଖ, ଏଇଟା କି ପିଅ, ଅମୁଲ ଲସି ପିଇବ, ପୁରା ତାଜା ତାଜା ହେଇଯିବ। ପାଣି ଟିକେ ଜଣା, ପାଣି ପିଇକି ଲସି ପିଇଥିବ। ମୁଁ ଅଧଘଣ୍ଟା ହେଲାଣି ଏ ଯେଉଁ ଆସୁଛନ୍ତି ସବୁ ଖାଇବା ଫାଇବା ନେଇକି, ତାଙ୍କୁ କହୁଛି ଯେ ଭାଇ ପାଣି ବୋଟଲ ଟିକେ ଆଣନା, ସେ ଶୁଣୁନାହିଁ କି କିଛି ଏଠି। ହଁ, ଆଉଛି ଆଉଛି। ପାଣି ପିଇ ଘଣ୍ଟେ ହେଲାଣି, ଶୋଷ ଲାଗିଲାଣି। ଓହୋ ଓହ, MRP ଅଛି 25 ଟଙ୍କା ହେଲା।
ନେଉଛି 30 ଟଙ୍କା। କିସ ପାଇଁ?
ଚିଲ୍ଡ ଅଧିକା ପାଇଁ ନେଉଛନ୍ତି।
ନା, ଏଠି ଖଡ଼ଗପୁର ସବୁ 40 ଟଙ୍କିଆ ଥମ୍ସଅପ୍ ନେବେ 50 ଟଙ୍କା, ସବୁ 5 ଟଙ୍କା 10 ଟଙ୍କା ଅଧିକା।
କହୁଛନ୍ତି ଡେଲି 20 ଟଙ୍କା ଭଡ଼ା।
ଭଡ଼ା ଦେଲେ ସେ ଲାଭରୁ ଉଠେଇ ଦେବେ ନା, ତା ବୋଲେ ଆମ କତିରୁ ଅଧିକା ନେବେ ନା? MRP ଠୁ କେଇଠି ଅଧିକା।
20 ଟଙ୍କା ଡେଲି ଭଡ଼ା ମାନେ କେତେ ସ୍ୱାଭାବିକ।
ବୁଝ, ସେଠି 20, ଏଠି କମ୍ ନା। କିନ୍ତୁ ଏନ ଲାଭଟା ତା ଭିତରେ ଯାଉଥିବ ନା, ଥୋଡ଼ି ନା ଏକ୍ସଟ୍ରାଟା ଏକ୍ସଟ୍ରା ତାଙ୍କ ଭଡ଼ା ପଇସା ଆମ କତିରୁ ଉଠିବେ। MRP ଯେତିକି ଆମେ ସେତିକି ଦେବା। ଏତେ ଯାଉଛି ପାଣି ବୋଟଲ। ତ ଟ୍ରେନ୍ ନାହିଁ ଏବେ ଜଳେଶ୍ୱର ପାଖରେ ପହଞ୍ଚିଗଲାଣି। ବାକି ଟ୍ରେନ୍ ତ ଆଜି ପୁରା 20-25 ମିନିଟ୍ ଲେଟ୍ କରିଦେଲା। ତ ଫାଷ୍ଟ ବସ୍ ତ ପଳେଇଥିବ ଅଲରେଡ଼ି ଆମର, ତ ସେଟା ଆମେ ଫେଲ୍ ହେଇଗଲେ। ତ ସେକେଣ୍ଡ ବସ୍ଟାରେ ଯିବା ଆମେ ଆଜି, ଆଉ ସେଇଟା ଅଲଗା ବସ୍ ପୁରା। ତ ଚାଲ, ଜଳେଶ୍ୱରରେ ଓହ୍ଲେଇକି ଯିବା ବସଷ୍ଟାଣ୍ଡ ଯାଇ, ପୁଣି ଚାଲିକି ଯିବା ପାଇଁ ପଡ଼ିବ। ଟ୍ରେନ୍ ଟାଇମ୍ ଥିଲା 3ଟା 55, ବାକି 4ଟା 27ରେ ପହଞ୍ଚିଲା, ମାନେ 25-26ରେ, ପୁରା ଅଧଘଣ୍ଟା ପୁରା ଲେଟ୍। ତ ଯାହା ହେଲା ହେଲା, ଛାଡ଼। ତ ଯିବା ଆଗରେ ମାନେ ବସ୍ ହର୍ନ ବି ମୋତେ ଟିକେ ଟିକେ ଶୁଭୁଛି, ମାନେ ଆସୁଛି ବୋଲି ରାଇଟ୍ ସାଇଡ଼୍ରୁ। ଆମେ ଲେଫ୍ଟ ସାଇଡ଼୍, ମାନେ ଆମର ବସ୍ତା ଯାଇ ଯିବା, ତ ଲେଫ୍ଟ ସାଇଡ଼୍ ଯିବା। ତ ଦୀଘାରୁ ସେ ରାଇଟ୍ ସାଇଡ଼୍ରୁ ଆସୁଛି, ମୋତେ ହର୍ନ ଟିକେ ଟିକେ ଶୁଭୁଛି। ତ ବସଷ୍ଟାଣ୍ଡ ବି ଏଠୁ ମାନେ ହାଫ୍ କିଲୋମିଟର ପାଖାପାଖି ଦୂର। ତ ଫାଇନାଲି ଆସିଲା ବେଳକୁ ବସ୍ ପହଞ୍ଚିଥିଲା ଅଲରେଡ଼ି, ଆମେ ଚାଲି ଚାଲି ଆସିଲା ବେଳକୁ। ତ ଏବେ ବସ୍ରେ ଉଠି ଆସିଛେ, ବସ୍ରେ ସିଟ୍ ବି ମିଳିଛି ଯେହେତୁ ଫାଙ୍କା ଥିଲା। ତ ଯାଉଛେ ଏବେ, ମାନେ ଆମର ବସ୍ତା ଯାଇ ଯିବା, ପୁଣି ବସ୍ତାରୁ ପୁଣି କେମିତି ଗୋଟେ ଯିବା ପାଇଁ ପଡ଼ିବ ଷ୍ଟେସନ ଗାଡ଼ି ଆଣିବା ପାଇଁ। ଏବେ ନାହିଁ ଆସିକି ମୁଁ ଗାନ୍ଧୀ ଛକ ପାଖରେ ପହଞ୍ଚିଗଲିଣି। ତାପରେ ସିଲୁ ଭାଇ ବି ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ମାନେ ଏଇଠି ଜଣେ ଭାଇ ଯାଉଥିଲେ, ଦେଖାଗଲେ, ଏଠି ଲିଫ୍ଟ ମାଗିକି ପଳେଇଲେ ଗାଡ଼ି ଆଣିବା ପାଇଁ। ତ ବସ୍ତା ଷ୍ଟେସନରୁ ଯେହେତୁ ଗାଡ଼ିଟା ଅଛି, ତ ସେ ଯାଇଛନ୍ତି ସେଠି ଗାଡ଼ି ଆଣିବା ପାଇଁ। ତ ମୁଁ ଏଠି ୱେଟ୍ କରୁଛି, ତ ସିଏ ଆସିଲା ପରେ ଘରକୁ ଯିବା। ଆଉ ଖରାଟା ବି ଆଜି କରୁଛି ପୁରା ପ୍ରବଳ ଖରା, ମାନେ ବଡ଼ ଜୋର ଖରା ହେଇଛି, ମାନେ ଚାହିଁ ହେଉନି, ମାନେ ଏତେ ଖରା ହେଇଛି। ମାନେ ସେଠି ଗୋଟେ ବାଉଁଶ ଗଛଟା ଅଛି ବୋଲି ଟିକେ ହାଲକା ଛାଇ କରୁଛି, ନହେଲେ ବହୁତ ଜୋର ଖରା ପୁରା। ତ ଏବେ ଆମେ ନାଇଁ ଆସିକି ପହଞ୍ଚିଗଲେଣି, ବୁଢ଼ିଆ କ୍ରସ୍ କରି ଆସିଲେଣି, ରାୟପୁର ପହଞ୍ଚିବା, ମାନେ ଆମ ଲଙ୍ଗଳେଶ୍ୱର ପାଖାପାଖି। ତ ସେଠୁ ଗାଡ଼ି ନେଇକି ଆସିଲା ପରେ ମୋତେ ମାନେ ଏତେ ଥକା ହେଇଛି, ଖାଲି ଗାଡ଼ିରେ ବସିଲେ ମାନେ ଢୁଳୁଛି ତ ଘରେ ବସି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରାହବ, ଗାଧା ଗୁଧି ହେବ, ତାପରେ ପୁରା ସିଧା ଶୁଆ ହେବ, ଆଉ କିଛି ନାହିଁ। ସିଧା ଗଲେ ଗଲେ ମୁଁ ଖାଲି ଜରା ଶୋଇନି ଆଗେ, ମୋତେ ବିରକ୍ତି ଲାଗିଲାଣି। ତ ଚାଲିଛି ଏବେ, ତ ଆଉ ଅଳ୍ପ ଟାଇମ୍ ଭିତରେ ଘରେ ପହଞ୍ଚିଯିବା। ପାଗଟା ମେଘୁଆ ମେଘୁଆ ହେଇଛି, କିନ୍ତୁ ମେଘ ହେଉଛି ନାହିଁ। କଲିକତାରେ ଢାଳି ଢାଳି ଦେଉଛି ପୁରା, କିନ୍ତୁ ଇଆଡ଼େ ଜମା ମେଘ ନାହିଁ। ଇଏ କିସ ଗାଡ଼ି ଇଣ୍ଡିକେଟର ପୁରା ଡିସ୍କୋ ଲାଇଟ୍ କରିଦେଇଛି। ତ ଘରେ ପହଞ୍ଚିଲାକୁ ପୁରା ଅଲଗା ପ୍ରକାର ଭୋକ ଲାଗିଯାଇଥିଲା। ତ ଦ୍ୱିପହରେ ଆଜି ଖାଇବା ହେଇଥିଲା ଭାତ, ଡାଲି, ବାଇଗଣ ଭଜା, ତା ସହ ଶାଗ, କୁନ୍ଦୁରି ଆଳୁ ଭଜା, ତାପରେ ପନିର ତରକାରୀ। ତ ବହୁତ ପ୍ରକାର ଆଇଟମ୍ ହେଇଥିଲା। ତ ଚାଲ, ଫଟାଫଟ ଆଗେ ଖିଆପିଆ କରିଦେବା।